ମୋର ଏଇ ନୀଳକଣ୍ଠ ରାଜ୍ୟ। ସତରେ ଏ ରାଜକୁଲେ ମୁଁ ଜନ୍ମ ନେଇ ନିଜକୁ ନିଜେ ବେଶ ଧନ୍ୟ ମନେ କରୁଅଛି। ଧନ୍ୟ ଧନ୍ୟ ସେଇ ମୋର ମାତା ପିତା, ଯାହାଙ୍କ କୂଳରେ ମୁଁ ଏଡ଼ିକିଟିରୁ ଆଜିକୁ କେତେ ବଡ଼ ହେଇସାରିଲିଣି। ଆଉ ଆଜି ମୁଁ ହେଉଛି ଏ ରାଜ୍ୟର ସେନାପତିଙ୍କ ଏକମାତ୍ର ଅଲିଅଲି ପୁତ୍ର। ନାମ ମୋର ହେଉଛି ଅଜୟ। ହଁ, ନାମ ମୋର ହେଉଛି ଅଜୟ। ରସରାଜ ମୁଁ ରସିକ, ଏ ରସେ ରସ ଫୁଲେ ଫୁଲର ଭଅଁର, ଏ ମୁଁ ଯୁବକ। ରସରାଜ ମୁଁ ରସିକ, ଏ ରସେ ରସ ଫୁଲେ ଫୁଲର ଭଅଁର, ଏ ମୁଁ ଯୁବକ ଯୁବତୀ ଭଅଁର, ମୁଁ ଯୁବା କିଶୋର, ଯୁବତୀ ଭଅଁର, ମୁଁ ଯୁବା କିଶୋର, ନୀଳକଣ୍ଠେ ବାସ। ମୁଁ କ୍ଷତ୍ରିୟ ଅଜୟ ଅଟେ ମୋ ନାମ, ମୋ ନାମ, ମୋ ନାମ। ମୁଁ କ୍ଷତ୍ରିୟ ଅଜୟ ଅଟେ ମୋ ନାମ, ମୋ ନାମ, ମୋ ନାମ। ସେନାପତି ସୁତ ମୁଁ ଯେ ରଜିତ ମୋ ତାତ, ଏକ ବଲି ସୁପୁତ୍ର ମୋ ଅନୁସୟା ମାତା। ସ୍ନେହ ମମତାରେ ବାପା କରିଛନ୍ତି ଗେଲ, ମା ମୁଖ ଦେଖି ନାହିଁ ମୁଁ ବାଲ୍ୟକାଳ। ଲାଗୁଅଛି କି ସୁନ୍ଦର ଚଗଲା ମନ, ଲୋକେ ଦେଖି ଆନନ୍ଦିତ ମୋ ଯୌବନ। ଲାଗୁଅଛି କି ସୁନ୍ଦର ଚଗଲା ମନ, ଲୋକେ ଦେଖି ଆନନ୍ଦିତ ମୋ ଯୌବନ। ରୂପରେ ଗୁଣରେ କେହି ନୁହେଁ ସରି, ରୂପରେ ଗୁଣରେ କେହି ନୁହେଁ ସରି, ଦିଶଇ କେଡ଼େ ଶୋଭା। ମୁଁ କ୍ଷତ୍ରିୟ ଅଜୟ ଅଟେ ମୋ ନାମ, ମୋ ନାମ, ମୋ ନାମ। ଆରେ ବାह, ସତରେ ଦେଖୁ ଦେଖୁ ସମୟଟା ଘନେଇ ଘନେଇ ଆସିଲାଣି, ତଥାପି ଜଣା ପଡୁନାହିଁ କେତେବେଳେ ଯେ ସମୟଟା ଆସୁଛି ଆଉ ଚାଲି ଯାଉଛି। ହଁ, ଟିକେ ବି ଜଣା ପଡୁନାହିଁ। ନା, ଏଠି ଆଉ ସମୟ ନଷ୍ଟ ନ କରି ଚାଲିଯିବି ମୋ ପିତାଙ୍କୁ ସାକ୍ଷାତ କରିବା ପାଇଁ। ହଁ, ଚାଲିଯିବି ମୋ ପିତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ଆରେ ପୁତ୍ର ଅଜୟ।
ପିତା, ଘେନନ୍ତୁ ମୋର ଭୂମିଷ୍ଠ ପ୍ରଣାମ।
ଉଠ ପୁତ୍ର, ଯଶସ୍ୱୀ ଭବ।
ଆଉ ଜେଜେ, ଘେନ କର ମୋର ଭୂମିଷ୍ଠ ବଡ଼ା ପ୍ରଣାମ।
ବୁଢ଼ାଟିଏ ହେଇଥାରେ ବାପା, ପାଚିଲା ପିଜୁଳି ଡେଲି ଖାଉଥା।
ଏ କଣ କହୁଛନ୍ତି ଜେଜେ?
ଅଜୟ।
ହଁ ପିତା।
ଆରେ ମାମା ଓ ମୁଁ ତୋତେ ବହୁତ ସମୟଠୁ ଖୋଜୁଛୁ, ହେଲେ ତୁ କୁଆଡ଼େ ଯାଇଥିଲୁ ପୁତ୍ର?
ପିତା, ମୁଁ କିଛି ସମୟ ପାଇଁ ଏ ରଙ୍ଗମଞ୍ଚରେ ନାଚ ଗୀତ ଗାଇବା ପାଇଁ, ମନ ଟିକେ ହାଲୁକା କରିବା ପାଇଁ ଆସିଥିଲି ପିତା। ଆଉ ଆସୁ ଆସୁ ଆପଣଙ୍କ ସହିତ ଏମିତି ଯେ ସାକ୍ଷାତ ହେଇଯିବ, ମୁଁ ଏକଥା କେବେ ବି ଭାବିନଥିଲି ପିତା।
ଏ ସତରେ ପୁତ୍ର, ଆରେ ତୁ ହଉଛୁ ମୋର ଉପଯୁକ୍ତ ପୁତ୍ର। ଆଉ ତୋତେ ଯଦି ମୁଁ ଦଣ୍ଡେ ନ ଦେଖିଲେ ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଏ।
ଏ କଣ କହୁଛନ୍ତି ପିତା?
ହଁ ପୁତ୍ର। ହେଲେ ତୁ କୁଆଡ଼େ କହୁଥିଲୁ ଏ ଆମ ଉପବନ ବୁଲିଯିବା କଥାଟା, ଆରେ ତୁ କୌଣସି କଥା ଭୁଲିଗଲୁ କି?
ନା ପିତା, ମୁଁ ଏଯାଏ ଭୁଲିନି।
ତାହେଲେ ତୁ ସେ ଉପବନ ଯିବୁଟି?
ନିଶ୍ଚୟ ପିତା, ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚାହୁଁଥିଲି। ମୁଁ କିଛି ଦିନ ପାଇଁ ସେଇ ଘୋର ଅରଣ୍ୟ କାନନକୁ କିଛି ବିଦ୍ୟା ବଳ ଶିଖିବା ପାଇଁ ଯିବା ପାଇଁ ମନଟା ମୋର ବ୍ୟାକୁଳ ହେଇଯାଉଛି ପିତା।
ତାହେଲେ ଠିକ ଅଛି ପୁତ୍ର। ଆରେ ମୁଁ ତୋତେ ଆଶୀର୍ବାଦ କରୁଛି।
ହଁ ପିତା।
ଭଲରେ ଯାଇ ଏଇ ସେନାପତିର ନାଁଟାକୁ, ତୋ ପିତା ସେନାପତିର ନାଁଟାକୁ ସମସ୍ତେ ଯେମିତି ଉଚ୍ଚଟାରେ ଧରି ପାରିବେ, ସେଇ କାର୍ଯ୍ୟ ତୋତେ କରିବାକୁ ପଡ଼ିବ ପୁତ୍ର।
ନିଶ୍ଚୟ ପିତା, ଆପଣଙ୍କ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ପିତା।
ତାହେଲେ ଠିକ ଅଛି।
ଆଦେଶ ଦେବେ, ମୁଁ ସେଇଟାକୁ ଅକ୍ଷରେ ଅକ୍ଷରେ ନିଶ୍ଚୟ ପାଳନ କରିବି ପିତା। ଠିକ ଅଛି ପିତା, ତାହେଲେ ମତେ ଆଶୀର୍ବାଦ କର, ମୁଁ ଶୀଘ୍ର ଶୀଘ୍ର ଯାଇକି ସେ ଘୋର ଅରଣ୍ୟ କାନନରୁ ବୁଲିକି ଫେରି ଆସିବି ପିତା।
ଆଶୀର୍ବାଦ କରୁଛି। ମାମା ମାୟାଧର।
ଆରେ ଭଣଜା।
ଆରେ ଦେଖିଲ ମାମା, ମୋ ପୁତ୍ରଟା ଏଡ଼ିଟାରୁ କେତେ ବଡ଼ ହେଇଯାଇଛି। ଆରେ ସେ ପରା ଏବେ ସେ ଦିବ୍ୟାକୁ ବାହା ହେବାର ତାର ଉପଯୁକ୍ତ ବୟସଟା ହେଇଯାଇଛି ମାମା।
ଯୁବକ ଅବସ୍ଥାରେ ପଦାର୍ପଣ କରିଛି ଭଣଜା, ତାର ତ ନିଶ୍ଚୟ ଫୁଲବନ, ପୁଷ୍ପବନ, ଉଦ୍ୟାନକୁ ଯିବା ପାଇଁ ମନ ହଉଥିବ ନା ଆଉ। ତମେ ଠିକ ମନ ଜାଣି, ତ ପୁଅର ମନ କଥା ଜାଣି ତାକୁ ଭଲ ଆଦେଶ ଦେଇଛ।
ହଁ ମାମା। ହେଲେ ମାମା, ଆରେ ମୁଁ ତମକୁ ଗୋଟାଏ କଥା ଆଜିଠୁ କହିଦେଉଛି।
ଆରେ କଣ କିରେ?
ମୋ ପୁତ୍ର ଅଜୟ ସହିତ ରାଜା କନ୍ୟା ଦିବ୍ୟାର ବାହାଘରଟା।
ହଁ, ମନେ ଅଛି, ମନେ।
ହେଲେ ମାମା, ମୋ ପୁତ୍ର ଯେତେବେଳେ ବନକୁ ଯାଇଛି, ଆରେ ତମେ ସେ ଦିବ୍ୟାକୁ ଟିକେ ଗୋଟାଏ ଆଖିରେ ଦେଖୁଥିବ ମାମା। ସେ ଯେମିତି କି ଆଜିଠୁ କେବଳ ମୋରି ବୋହୂ ହେଇପାରିବ।
ନିଶ୍ଚୟ ଭଣଜା, ସେଇ ରାଜକନ୍ୟା ଦିବ୍ୟାଂଶୀକୁ ମୁଁ ଆଖିରେ ଆଖିରେ ରଖିଥିବି, ଯେମିତି ତମ ପୁଅ ସହିତ ତାର ବାହାଘର ହେଇଯିବ।
ଠିକ ଅଛି ମାମା, ତାହେଲେ ମୁଁ ଆସୁଛି।
ଆସିପାର ଭଣଜା। ଆରେ ଧେତ୍ତେରିକି, ଦେଖିଲେ ଆଜ୍ଞା, ମୋ ଭଣଜା କେମିତି ମୋ ଉପରେ ବିଶ୍ୱାସ କରି ଚାଲିଛି। ନିଶ୍ଚୟ ନିଶ୍ଚୟ ମୋ ଭଣଜା ବିଶ୍ୱାସ କେବେ ମୁଁ ଭାଙ୍ଗିବାକୁ ଦେବିନି। ଏଇ ଦିବ୍ୟାଂଶୀ ଯେତେବେଳେ ପୁଷ୍ପ ଉଦ୍ୟାନକୁ ଯିବ, ମୁଁ ବି ମାୟା ବେଶ ଧରି ତା ପଛେ ପଛେ ଗୋଡ଼ାଇଥିବି। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଆମ ନାଟକର ନୂଆ ନୂଆ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଥିଲେ ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ବଟନକୁ ଠନକିନା ଠଟେଇ ଦିଅନ୍ତୁ।
ଆଉ ଆମ ନାଟକର ନୂଆ ନୂଆ ଭିଡ଼ିଓ ମାନେ ଦେଖିବାର ଆନନ୍ଦ ନିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ଜମା ଡେରି କରିବିନି, ଏଇନେ ଚାଲିଯିବି ସେଇ ପୁଷ୍ପ ଉଦ୍ୟାନକୁ। କ୍ୟାମେରାମ୍ୟାନ ମାୟାଧର के साथ ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ, କଏଁଟପଦର।
ହ୍ୟାଲୋ। ମଞ୍ଚସ୍ଥିତ ନାଟକର କଳାରେ ଅତ୍ୟନ୍ତ
ମୋର କଳାରେ ଅତ୍ୟନ୍ତ ଖୁସି ହୋଇ ଆମ କସେଇ ପେଣ୍ଡର ଗନିଆରୀ ବଡ଼ୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ନାଟ୍ୟ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା, କଲା ବଞ୍ଚି ରହୁ।